ବାରିପଦାରେ ଜାଲ ନୋଟ୍ ରାକେଟ୍ ଠାବ। 92 ଖଣ୍ଡ 2000 ଟଙ୍କିଆ ନୋଟ୍ ଜବତ କରିଛି ପୁଲିସ।
କେବେଠୁ କରୁଥିଲେ?
ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି।
କେବେଠୁ କରୁଥିଲେ?
ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱର ବସ୍ତା ଅଞ୍ଚଳର ତରୁଣ ଜେନା ଓ ରୂପସା ଥାନା ଗଡ଼ପତା ଗାଁର ଧନଞ୍ଜୟ ଦାସ।
କେବେଠୁ କରୁଥିଲେ ସେ କାମ? ଫାଷ୍ଟ କେଉଁଠୁ ପଇସା ସବୁ ଆଣୁଥିଲୁ?
ଏମାନେ ରାସଗୋବିନ୍ଦପୁର ଥାନା ମାଣିଦା ବଜାରର ଏକ ଗ୍ରୋସରୀ ଦୋକାନରୁ ଖଣି ଯାଇଥିବା ବେଳେ ଲୁଗା ଦୋକାନରେ ଧରାପଡ଼ିଛନ୍ତି।
30/1/2018, ପ୍ରାୟ 2:30 ସମୟରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ବାରିପଦାରେ ଆଜି ଜାଲ ନୋଟ୍ ଠାବ କରାଯାଇଛି, 92 ଖଣ୍ଡ 2000 ଟଙ୍କିଆ ଜାଲ ନୋଟ୍ ରହିଛି। ପ୍ରକୃତରେ ଏହି ର୍ୟାକେଟ୍ରେ କେତେ ଜଣ କାମ କରୁଛନ୍ତି, ଏହି ଜାଲ ନୋଟ୍ ଗୁଡ଼ିକୁ ଏମାନେ କେଉଁଠୁ ଆଣିଲେ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି?
30/1/2018, ପ୍ରାୟ 2:30 ସମୟରେ।
ଦେଖନ୍ତୁ ଲିପି, ଏ ହେଉଛି ଗତ 31 ତାରିଖର ଘଟଣା। ଗତ 31 ତାରିଖରେ ଯୋଉ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ମାଣିଦା ଛକଠାରେ ଦୁଇ ଜଣ କଲେଜ ଛାତ୍ର ସେମାନେ ପ୍ରଥମେ ଆସି ଏକ ତେଜରାତି ଦୋକାନରେ ପଶିଥିଲେ। ସେମାନେ ସେଠି କିଛି କିଣାକିଣି କରିସାରିବା ପରେ ଏକ 2000 ଟଙ୍କା ନୋଟ ସେମାନଙ୍କୁ ଦୋକାନୀକୁ ବଢେଇଥିଲେ। ସେ ତେଜରାତି ଦୋକାନ ବାଲା ସେ ଜାଣିପାରିଲାନି ଯେ ଜାଲି ନୋଟକୁ ସେ ଜାଣିପାରିଲାନି, କିନ୍ତୁ ପୁଣି ସେମାନେ ଯେତେବେଳେ ଯାଇକି ଏକ ଡ୍ରେସ ଦୋକାନରେ ପଶି କିଛି କିଣାକିଣି କରି ସେଠି ତାକୁ ମଧ୍ୟ ଠକିବା ପାଇଁ ଚେଷ୍ଟା କରିଥିଲେ। ସିଏ ଜାଣିପାରିଲା କି ଏଟା ହଉଛି ଜାଲ ନୋଟଟା ବୋଲି। ତାପରେ ସେ ଯେତେବେଳେ ହଠାତ୍ ପାଟି କରିଥିଲା ଯେ ଜାଲ ନୋଟ ବେପାର କରୁଛନ୍ତି ପିଲାମାନେ, ସେଠି କିଛି ପିଲା ହଠାତ୍ ରୁଣ୍ଡ ହେଇଯାଇଥିଲେ। ଗ୍ରାମବାସୀ କିଛି ରୁଣ୍ଡ ହେଇଗଲା ହେଲା ସ୍ଥାନୀୟ ପୋଲିସକୁ ଏ ବିଷୟରେ ଖବର ଦେଇଥିଲେ। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଅଟକ ରଖିଥିଲା। ସେମାନେ ହଉଛନ୍ତି ତରୁଣ ଜେନା ଏବଂ ଧନଞ୍ଜୟ ଦାସ। ସୂଚନା ମୁତାବକ ସେମାନେ ପାଖ ଏକ କଲେଜରେ ସେମାନେ ଏକ ଗୋଟିଏ ବେଚରେ ପଢୁଛନ୍ତି ବୋଲି ଯାହା ସୂଚନା ମିଳିଥିଲା। ତେବେ ସେ ସମ୍ପର୍କରେ ଯେତେବେଳେ ପୋଲିସ ଦୁଇ ଜଣଙ୍କୁ ମାନେ ଅଟକ ରଖିବା ପରେ ଏ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ତାର ଚେର କୋଉଠି ଲମ୍ବିଛି ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଜାରି ରଖିଥିଲା। ତେବେ ଗତକାଲି ଏହାର ଏକ ଅଲଗା ରାସ୍ତା ମିଳିଛି, ଯେଟା କି ଆଉ ଜଣେ ଏଥିରେ ଯୋଉ ଯିଏ ସମ୍ପୃକ୍ତ ମୁଖ୍ୟ ଆସାମୀ ଯିଏ ଯାହାକୁ କୁହାଯାଉଛି ସେ ହଉଛନ୍ତି ଶେଖ କାଲିମୁଦ୍ଦିନ। ବସ୍ତା ଅଞ୍ଚଳର ବିଦ୍ୟାଧରପୁର ଗାଁର ସେ ହେଉଛନ୍ତି ଶେଖ ଆଲିମୁଦ୍ଦିନ। ତାଙ୍କର କହିବା କଥା ଯେ ସେ କଲିକତା ଅଞ୍ଚଳରୁ ସେ ଏଇ ଯୋଉ ପଶ୍ଚିମବଙ୍ଗରୁ ଇସାବ ଅଲି ନାମକ ଜଣେ ଲୋକଙ୍କ ଠାରୁ ସେ ଏଇ 10,000 ଟଙ୍କା ଅରିଜିନାଲ ନୋଟ, 10,000 ଟଙ୍କା ଅରିଜିନାଲ ନୋଟ ଦେଇ ସେ 2 ଲକ୍ଷ ଟଙ୍କାର ଜାଲି ନୋଟ ଆଣିଥିଲେ। 100ଟି 2000 ଟଙ୍କା ନୋଟ ସେ ଆଣି ପ୍ରଥମେ ବଜାରରେ ଚଳେଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଆଜି ତାକୁ ପୋଲିସ ଧରିଛି। ତାଙ୍କଠାରୁ 94ଟି 2000 ଟଙ୍କା ନୋଟ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ନିହାତି ରୂପେ ଦୋଳଗୋବିନ୍ଦ, 2 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏହାରି ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କୋଲକାତାରୁ ହିଁ ଏହି ଜାଲ ନୋଟ୍ ଅଣାଯାଉଛି, ଯାହା କୁହାଯାଉଛି। ଆପଣ ସୂଚନା ଦେଉଥିଲେ କି 10,000 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ଜାଲ ନୋଟ୍, 2000 ଟଙ୍କିଆ ଜାଲ ନୋଟ୍ ଅଣାଯାଇଛି, ଯାହାଫଳରେ 2 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି।
କେବେଠୁ କରୁଥିଲେ ସେ କାମ? ଫାଷ୍ଟ କେଉଁଠୁ ପଇସା ସବୁ ଆଣୁଥିଲୁ?
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
30/1/2018, ପ୍ରାୟ 2:30।